అయ్యయ్యో, କଣ କଥା କହିଲା ସମ୍ମାନଗା ଜଗବନ୍ଧୁ ବାବୁ ବୋଇଲେ କଥା କଣ କି ମାଇ ପିଲାଟା ବ୍ୟୁଟିଫୁଲ୍ ହେଇଥିବ, ପାଠ ପଢ଼ିଥିବ, ବଡ଼ ବଡ଼ କୋର ହେଇଥିବ, ଏକା ସମ୍ମାନକା ମାଇ ପିଲାକୁ ଗାଡ଼ିରେ ଧରିକି ବୁଲିଲେ କେରକେରା କରିବ ଏକା ସମ୍ମାନକା ଜଗବନ୍ଧୁ ବାବୁ ବୋଇଲେ କଥା କଣ କି 50,000 ଟଙ୍କା ଦେବେ ସମ୍ମାନକା, ଏକ ନମ୍ବର ଗାଡ଼ି ଦରକାର ଏକା ବୋଇଲେ ସମ୍ମାନକା ଗାଡ଼ି ଚଲେଇବାର ମଜା ଆସିବ, ଷ୍ଟେରିଂ ହେଡ଼୍ ଲାଇଟ୍ ପୁରା ପରଫେକ୍ଟ ହେବା ଦରକାର ଏକା।
ନମସ୍କାର, ମୁଁ ରୁଦ୍ର ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଅଧ୍ୟାୟକୁ ଗୁଞ୍ଜନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ ଆଜି କଥା ହେବା ହାସ୍ୟ ଅଭିନେତା ଯାତ୍ରା ଦୁର୍ଗା ମନ୍ଦିରର। ନମସ୍କାର।
ନମସ୍କାର ଆଜ୍ଞା।
ଆପଣଙ୍କ ପରିଚୟଟା?
ମୋ ନାଁଟା ହେଉଛି ବ୍ରହ୍ମାନନ୍ଦ ମଲ୍ଲିକ, ଘରଟା ହେଉଛି କେନ୍ଦ୍ରାପଡ଼ା। ମୁଁ 2 ବର୍ଷ 2.5 ବର୍ଷ ହେଲାଣି ଯାତ୍ରା ଜଗତରେ କାମ କରୁଛି। ଏବେ ଦୁର୍ଗା ମନ୍ଦିରରେ ହାସ୍ୟ ଅଭିନେତା ଭାବେ କାମ କରୁଛି। ଆଉ ତ ଏମିତି ହିଁ ଚାଲିଛି, କ୍ୟାରିୟର ଷ୍ଟାର୍ଟ ହେଇଛି ଆଉ।
ଆପଣ ହାସ୍ୟ ଅଭିନେତା ଭାବରେ ପରିଚିତ ଅଛନ୍ତି।
ଆଜ୍ଞା।
ଆପଣ ଯାତ୍ରାକୁ କାହିଁକି ଏତେ ଭଲ ପାଇଲେ?
ଯାତ୍ରା ଭାରି ଟିକେ ମାନେ ଇଚ୍ଛା ହେଲା ଯିବା, ଟିକେ ଅଭିନୟ କରିବି ଆଉ ବା କିଛି ଶିଖିବି, ଲୋକମାନଙ୍କୁ ଟିକେ ହସେଇବି, ଆଉ ଏଥିପାଇଁ ଟିକେ ଆସିବା ପାଇଁ ଲାଗିଲି, କେମିତି ଆସିବି ଆଉ ଯାତ୍ରାକୁ କେମିତି ଯିବି ଆଉ। ତାପରେ ସୁଯୋଗ ମିଳିଲା, ପାର୍ବତୀ ଗଣନାଟ୍ୟ ଏବଂ ରାଜଧାନୀ ଅପେରା ମିଳିତ ଯୋଜନାରେ ଗୋଟେ ଅଡ଼ିସନ୍ ତାଙ୍କର ହେଉଥିଲା। ସେଇ ଅଡ଼ିସନ୍ରେ ମୁଁ ଭାଗ ନେଲି। ଭାଗ ନେଲା ପରେ ସିଲେକ୍ଟ ମଧ୍ୟ ହେଲି। ହେଲା ପରେ ତ ସେପଟୁ ଚାଲିଛି ପାର୍ବତୀ, ପାର୍ବତୀ ପରେ ଦୁର୍ଗା ମନ୍ଦିର ଥିଲି। 2 ବର୍ଷ ହେଇଗଲା ମୋର ଦୁର୍ଗା ମନ୍ଦିର। ଆଉ ଦେଖାଯାଉ ଆଗକୁ କ'ଣ ହେଉଛି।
ଆପଣ ଆମର ଫିଲ୍ମ ଆଉ ଯାତ୍ରା ଭିତରେ ମାନେ କଷ୍ଟ ଜୀବନ୍ତ ଅଭିନୟ କେବେ ମାନେ ଯାତ୍ରାରେ କେବେ ସେଭଳି ହେଇଛି, ଅସୁବିଧାରେ ପଡ଼ିଛନ୍ତି, ଦର୍ଶକଙ୍କ ଗାଳି?
ନାଇଁ, ଆମେ ଯାହା ଉତ୍ତର ପାଇଯାଉ ଡାଇରେକ୍ଟ ପାଇଯାଉ ଏଠି।
ଡାଇରେକ୍ଟ ପାଇ।
ହଁ, ଫିଲ୍ମ କଥା ଅଲଗା, ଆକାଶ ପାତାଳ ଫରକ। ଏଇଟା ହେଉଛି ଲାଇଭ୍। ଯାହା ଭୁଲ ହୁଏ ସେଇ ଦର୍ଶକଙ୍କ ଆଗରେ ଭୁଲ ହୁଏ, ଯାହା ଠିକ୍ ମଧ୍ୟ ହୁଏ ସେଇ ଦର୍ଶକଙ୍କ ଆଗରେ ହୁଏ। ଦର୍ଶକ ଆଗରେ ହିଁ ଆମକୁ ଯଦି ଗ୍ରହଣ କରନ୍ତି ତାଳି ମାରନ୍ତି, ଯଦି ଗ୍ରହଣ ନ କରନ୍ତି ଗାଳି ଦିଅନ୍ତି। ଆମେ ସେଇଠୁ ହିଁ ଆମେ ଆମ ଭୁଲଟାକୁ ସୁଧାରି ଦେଉ ଆଉ ଆଗକୁ ମଧ୍ୟ ବଢ଼ିବା ପାଇଁ ବହୁତ ସାହାଯ୍ୟ କରେ। ଦର୍ଶକମାନଙ୍କର ଗାଳି ହେଉ ବା କୌଣସି ମତାମତ ହେଉ, ତ ଆମକୁ କେଉଁଟା ଠିକ୍ କେଉଁଟା ଭୁଲ ଆମେ ନିଜେ ନିଜେ ବାଛି ନେଉ। ତାପରେ ଆମେ ଆଗକୁ ବଢ଼ିବା ପାଇଁ ଭଲ, ସେଟା ଡାଇରେକ୍ଟ ହେଇଯାଏ।
ଆପଣଙ୍କୁ କେଉଁ ଯାତ୍ରା ପରିଚୟ ଦେଇଛି? ବ୍ରହ୍ମାନନ୍ଦ ଆପଣଙ୍କ ନାଁ, କିନ୍ତୁ କେଉଁ ଯାତ୍ରାରେ ଆପଣଙ୍କ ହାସ୍ୟ ଅଭିନେତା କେଉଁ ନାଁରେ ପରିଚିତ ପାଇଛନ୍ତି?
ପରିଚୟ ତ ମୋର ଆର ବର୍ଷ ଗୋଟେ ନାଟକ ଥିଲା ଭୁଲିଗଲା ପରେ ଭଲରେ ଅଛି, ଗୋଟେ ବ୍ରହ୍ମପୁରିଆ ପାର୍ଟ, ହର ସାର୍ଙ୍କର ଲେଖା। ଆଉ ଏ ବର୍ଷ ଜୀନା ବାପାଙ୍କ ସହିତ ମୁଁ କାମ କରୁଛି। ପରିଚୟ ତ ସେତେଟା ମୁଁ ତ କହିପାରିବିନି ହେଇଛି କି ନ ହେଇଛି, ମୁଁ ଯେ କିଛି ଜାଣିନି। କିନ୍ତୁ ଆମର ପଦ ଭାଇନା ଜୀନା ବାପାଙ୍କ ସହିତ କାମ କରୁଛି। ସେମାନେ ତ ଦର୍ଶକ ତାଙ୍କୁ ଗ୍ରହଣ କରିସାରିଛନ୍ତି ଆଗରୁ, ତାଙ୍କ ସହିତ କାମ କରୁଛି। ଗଳି ପଶିକି ଦର୍ଶକମାନଙ୍କ ସହିତ ଚିହ୍ନା ପରିଚୟ ହେଇଯିବି ଆଉ ଆସ୍ତେ ଆସ୍ତେ ଆଉ।
ଆମେ ଗୋଟେ ଶୁଣିବା, ହାସ୍ୟ ଅଭିନେତାର ଗୋଟେ ସଂଳାପ ଶୁଣିବା।
ତ ସେଇଟା ହେଉଛି ସେଇ ଆମର ଭୁଲିଗଲା ପରେ ଭଲରେ ଅଛି ନାଟକର ଗୋଟେ ସଂଳାପ କହିବି। ଗୋଟେ ବ୍ରହ୍ମପୁରିଆ ପାର୍ଟ ପଡ଼ିଥିଲା। అయ్యయ్యో, କଣ କଥା କହିଲା ସମ୍ମାନଗା ଜଗବନ୍ଧୁ ବାବୁ ବୋଇଲେ କଥା କଣ କି ମାଇ ପିଲାଟା ବ୍ୟୁଟିଫୁଲ୍ ହେଇଥିବ, ପାଠ ପଢ଼ିଥିବ, ବଡ଼ ବଡ଼ କୋର ହେଇଥିବ, ଏକା ସମ୍ମାନକା ମାଇ ପିଲାକୁ ଗାଡ଼ିରେ ଧରିକି ବୁଲିଲେ କେରକେରା କରିବ ଏକା ସମ୍ମାନକା ଜଗବନ୍ଧୁ ବାବୁ ବୋଇଲେ କଥା କଣ କି 50,000 ଟଙ୍କା ଦେବେ ସମ୍ମାନକା, ଏକ ନମ୍ବର ଗାଡ଼ି ଦରକାର ଏକା ବୋଇଲେ ସମ୍ମାନକା ଗାଡ଼ି ଚଲେଇବାର ମଜା ଆସିବ, ଷ୍ଟେରିଂ ହେଡ଼୍ ଲାଇଟ୍ ପୁରା ପରଫେକ୍ଟ ହେବା ଦରକାର ଏକା।
ଆମର ଆପଣ ଯେଉଁ କେତେ ବର୍ଷ ହେଲା ଯାତ୍ରାକୁ ଆସିଲେଣି ମାନେ?
2 ବର୍ଷ 4 ମାସ ହେଇଗଲା ଆଉ।
ଛୋଟବେଳୁ ସ୍କୁଲ ବେଳୁ ଆପଣଙ୍କ ଟିକେ ହାସ୍ୟ ଅଭିନେତା ଥିଲା ନା?
ହଁ, ସେ ଅଭିନୟ କରିବାର ଥିଲା, କିନ୍ତୁ ହାସ୍ୟ ଅଭିନେତା ତ ଭଗବାନ କ'ଣ କଲେ କେଜାଣି, ମୁଁ କିଛି ବୁଝୁନି, ଏ ହାସ୍ୟ ଅଭିନେତାକୁ ବାଛି ଦେଇଛି ଆଉ।
ହାସ୍ୟ ଅଭିନେତାକୁ ଆପଣ ବାଛି ଦେଇଛନ୍ତି।
ଆଜ୍ଞା।
ଦର୍ଶକଙ୍କୁ କ'ଣ କହିବେ?
ଦର୍ଶକଙ୍କୁ ଏତିକି କହିବି, ଆପଣମାନେ ଦୁର୍ଗା ମନ୍ଦିର ନାଟକ ଆସନ୍ତୁ, ଦେଖନ୍ତୁ ଆଉ ମତାମତ ଦିଅନ୍ତୁ କେମିତି ଆହୁରି ଭଲ ଭାବରେ ନାଟକ ହେଇପାରିବ। ଆଉ ଆପଣମାନଙ୍କୁ ହସେଇବାକୁ ବହୁତ ଚେଷ୍ଟା ଜାରି ରଖିଛୁ। ଆଉ ସେଠିକି ଦେଖାଯାଉ କ'ଣ ହେଇପାରୁଛି କ'ଣ ନ ହେଇପାରୁଛି, ସେଇଟା ଦର୍ଶକମାନେ ହିଁ ମୋତେ କହିବେ। ଆଉ ଆପଣମାନଙ୍କୁ ଅନୁରୋଧ, ଆପଣ ଆସନ୍ତୁ, ଦୁର୍ଗା ମନ୍ଦିର ଆସନ୍ତୁ, ନାଟକ ଦେଖନ୍ତୁ।
ଯାତ୍ରାକୁ ନେଇକି କେବେ ଆପଣ ଅସୁବିଧାରେ ପଡ଼ିଛନ୍ତି ଯେ ଆଜି ସିନ୍ ଅଛି, ଆଜି ଯାଇପାରିବିନି, ଇଏ କରିବିନି, ଦେହ ଭଲ ମନ୍ଦ, ସେମିତି କିଛି ଯାତ୍ରାରେ କଷ୍ଟ?
ନାଇଁ, ସେମିତି କିଛି କାହିଁ ଏପର୍ଯ୍ୟନ୍ତ ମୋ ସହିତ ସେମିତି ଘଟଣା ଘଟିନି। ସବୁ ନର୍ମାଲି ଚାଲିଛି। ଏ ଆମର ବିଶେଷ କରିକି ଆମ ଟିମ୍ ଯେଉଁ ଆମର ଡଲିଆପା କୁହନ୍ତୁ, ଜୀବନ କବି କୁହନ୍ତୁ, ଆମର ରଞ୍ଜିତ ଭାଇ କୁହନ୍ତୁ, ବାବୁସାନ ଭାଇ କୁହନ୍ତୁ, ଆମର ବାବୁଲି ପଣ୍ଡା ଭାଇ କୁହନ୍ତୁ, ମାମା ବାପା କୁହନ୍ତୁ, କୁନୁ ବାପା କୁହନ୍ତୁ, ଏମାନଙ୍କର ସପୋର୍ଟ ବହୁତ ଅଛି। ଯେ କାହିଁକି ମୁଁ କହୁଛି ନା, ସେମାନେ ବିଗତ 45 ବର୍ଷ, 25 ବର୍ଷ, 30 ବର୍ଷ ବହୁତ ପୁରୁଣା କଳାକାର ସେମାନେ, କିନ୍ତୁ ଆମେ ନୂଆ। କିନ୍ତୁ ମୁଁ ଯେତିକି ଭାବିଥିଲି ନୂଆ କଳାକାର, ମୁଁ ନୂଆ କଳାକାରଟେ, ସେମାନେ ମୋତେ ରାଗିଂ କରିବେ କି କୌଣସି ସପୋର୍ଟ ଦେବେନି, କିନ୍ତୁ ମୁଁ ପୁରା ବିନ୍ଦାସରେ ଅଛି। ମୁଁ ବି ଅନ୍ୟ ନୂଆ ଯେଉଁମାନେ ଅଛନ୍ତି କଳାକାର, ତାଙ୍କୁ ବି ମୁଁ କହୁଛି ଯେ କୌଣସି ଅସୁବିଧା ନାହିଁ, ତୁମେ ଆରାମସେ ଆସିପାରିବ ଆଉ ଗୋଟେ ଭଲ କଳାକାରଟେ ମଧ୍ୟ ଏମାନେ ଆପଣମାନଙ୍କୁ ଗଢ଼ି ଦେଇପାରିବେ, କିଛି ଅସୁବିଧା ନାହିଁ।
ଧନ୍ୟବାଦ।
ଆଜ୍ଞା।